ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତନ୍ତ୍ରମନ୍ତ୍ର ବା ଅଦୃଶ୍ୟ ବାଧା କି ଗୁଣି ଗାଇଡ଼ି, ଟୋନା ଟୋଟକା, ଏଇ ବାଧାରେ ଯିଏ ଶିକାର ହେଇଛନ୍ତି, ସେଥିରୁ କେମିତି ସିଏ ମୁକ୍ତି ପାଇବେ? ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପରିବାରରେ ବା କୁଟୁମ୍ବରେ, ବନ୍ଧୁବାନ୍ଧବରେ, ସାହି ପଡ଼ିଶାରେ ଯଦି ଏଇଭଳି କିଛି ବ୍ୟକ୍ତି ଏଇ ବାଧାରେ ପୀଡ଼ିତ ହେଇକି ଅଛନ୍ତି, ସେଥିରୁ କେମିତି ସେ ମୁକ୍ତି ପାଇବେ? ସାଧାରଣ ଉପାୟ କିନ୍ତୁ ବହୁତ ପ୍ରଭାବୀ। ସେଇ ଉପାୟ ମୁଁ ଆଜି ଆପଣଙ୍କୁ କହୁଛି। ଯଦି ଆପଣଙ୍କର ପରିବାର କ୍ଷେତ୍ରରେ, ନିଜର ବନ୍ଧୁବାନ୍ଧବରେ ଏଇଭଳି ବ୍ୟକ୍ତି ଯଦି କିଏ ଅଛନ୍ତି, ତ ଆପଣ ତାକୁ ନିଶ୍ଚିନ୍ତ ଭାବରେ ଏଇ ପ୍ରୟୋଗ କରିବେ। ପ୍ରଥମେ ଆପଣ ରବିବାରରେ ଯଦି ପୁଷ୍ୟା ନକ୍ଷତ୍ର ଯୋଗ ହେଉଥିବ, ରବିବାରରେ ଯଦି ପୁଷ୍ୟା ନକ୍ଷତ୍ର ଯୋଗ ହେଉଥିବ, ତ ସେଇ ପୁଷ୍ୟା ନକ୍ଷତ୍ର ଯୋଗ ଭୋଗ ସମୟରେ ଆପଣ ଶ୍ଵେତ ଅରଖ ଗଛ, ବହୁତ ସ୍ଥାନରେ ଏ ଶ୍ଵେତ ଅରଖ ଗଛ ମିଳିବାକୁ ଦେଖିବ। ସେଇ ଶ୍ଵେତ ଅରଖ ଗଛରୁ ପୂର୍ବ ପାଖରୁ ଖଣ୍ଡେ ଆଙ୍ଗୁଳି ଲମ୍ବର ଖଣ୍ଡେ ଚେର ଆଣିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରବିବାର ପୁଷ୍ୟା ନକ୍ଷତ୍ର ଯୋଗ ହୋଇଥିବ, ଶ୍ଵେତ ଅରଖ ଗଛର ପୂର୍ବ ପାଖରୁ ଖଣ୍ଡେ ଚେର ନେଇକି ଆସିବେ। ସେଇ ଚେରକୁ ଆଣି ଘରେ ପଞ୍ଚାମୃତରେ ଧୋଇ, ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଦେଇକି ତାକୁ ପୂଜନ କରିବେ। ପୂଜିକିରି ଗୋଟେ ଚାନ୍ଦିର ଲକେଟ୍ ତିଆରି କରିବେ। ସେ ଲକେଟ୍ ଦେହରେ ଏଇ ଚେରକୁ ରଖିବେ। ତାପରେ ନାଲି ସୂତା ହେଉ, ନହେଲେ କଳା ସୂତା ହେଉ, ଏଇ ସୂତାରେ ଏଇ ଯଦି ସେଇ ବ୍ୟକ୍ତିକି ଯିଏ ଏଇ ବାଧାରେ ପୀଡ଼ିତ ଥିବ, ତା ଗଳାରେ ପିନ୍ଧେଇ ଦେବେ। କେବଳ ଖାଲି ଗଳାରେ ପିନ୍ଧେଇ ଦେବେ। ନାଲି ସୂତା ହେଉ କି କଳା ସୂତା ହେଉ, ଚାନ୍ଦିର ଲକେଟ୍ରେ ଏଇ ଚେରକୁ ରଖିକିରି ତା ଗଳାରେ ପକାଇଦେବେ। ଦର୍ଶକ ବନ୍ଧୁ, ଦେଖିବେ କିଛି ଦିନ ବାନ୍ଧିବାର 5-7 ଦିନ ଭିତରେ ସେ ବ୍ୟକ୍ତି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। ତା ସ୍ୱଭାବରେ ପରିବର୍ତ୍ତନ ଆସିବ। ନିଶ୍ଚିନ୍ତ ରୂପରେ ସିଏ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ଯଦି ଆପଣଙ୍କର ବନ୍ଧୁବାନ୍ଧବ, କୁଟୁମ୍ବ ପରିବାରରେ ଏଭଳି ବ୍ୟକ୍ତି ଯଦି କିଏ ଅଛନ୍ତି, କୌଣସି ବାଧାର ସେ ପୀଡ଼ିତ ଅଛନ୍ତି, କିଛି ଅଦୃଶ୍ୟ ବାଧାରେ ପୀଡ଼ିତ ଅଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣ ଏହାକୁ ପ୍ରୟୋଗ କରନ୍ତୁ। ଦେଖିବେ ପୂର୍ଣ୍ଣ ରୂପରେ ସଫଳତା ପାଇବେ। ଜୟ ଜଗନ୍ନାଥ।